ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ଲୋକସଙ୍ଗୀତ ତଥା ଲୋକନୃତ୍ୟ ଦଣ୍ଡଯାତ୍ରା। ପଣା ସଂକ୍ରାନ୍ତିର 21 ଦିନ, 18 ଦିନ କିମ୍ବା 13 ଦିନ ପୂର୍ବରୁ ମାନସିକଧାରୀ ଦଣ୍ଡୁଆମାନେ ନିଜ ଅଞ୍ଚଳରେ ଥିବା ମା କାଳୀ ମନ୍ଦିରକୁ ଯାଇଥାନ୍ତି। ମା କାଳୀ ଓ ଶିବଙ୍କୁ ଏକତ୍ର ପୂଜା କରନ୍ତି। କୁହାଯାଏ, ସମସ୍ତ ମନସ୍କାମନା ପୂରଣ ହୁଏ ଏହି ସମୟରେ। ପବିତ୍ର ମେରୁ ସଂକ୍ରାନ୍ତି ଅବସରରେ ଦଣ୍ଡୁଆମାନେ ମେରୁ ଭାଙ୍ଗି ଯାତ୍ରା ଉଦଯାପିତ କରିଛନ୍ତି। ଏହି ମେରୁ ଭାଙ୍ଗିବା ବହୁ ପୁରାତନ ପରମ୍ପରା। ଦଣ୍ଡୁଆମାନେ ପ୍ରଥମେ ବିଭିନ୍ନ ଅଞ୍ଚଳ ବୁଲି ଶେଷରେ ନିଜ ଅଞ୍ଚଳକୁ ଫେରି ମେରୁ ଭାଙ୍ଗିଥାନ୍ତି। ବ୍ରହ୍ମପୁରରେ ନୂତନ ବସଷ୍ଟାଣ୍ଡ ନିକଟରେ ଥିବା କାଳୀ ମନ୍ଦିରରେ ମଙ୍ଗଳବାର ଦଣ୍ଡୁଆମାନେ ବିଳମ୍ବିତ ରାତିରେ ମେରୁଯାତ୍ରାର ସମସ୍ତ ପ୍ରକ୍ରିୟା ସମାପ୍ତ କରିଛନ୍ତି। ପରମ୍ପରା ଅନୁଯାୟୀ ଏଠାରେ ନିର୍ଦ୍ଦିଷ୍ଟ ଦଣ୍ଡୁଆଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇବା ପରେ ତାଙ୍କ ଶରୀରରେ ବିଭିନ୍ନ ଫଳ ଓ ପତ୍ରର ବଟାକୁ ଲେପନ କରାଯାଇଥାଏ। ଏହାପରେ ତାଙ୍କୁ ହୋମକୁଣ୍ଡରେ ଓଲଟା ଝୁଲାଇ ପୂଜାର୍ଚ୍ଚନା କରାଯାଏ। ବିଶ୍ୱାସ ରହିଛି ଯେ ଯଜ୍ଞକୁଣ୍ଡରେ ଉକ୍ତ ଦଣ୍ଡୁଆଙ୍କ ନାକରୁ ରକ୍ତ ପଡ଼ିବା ପରେ ମେରୁଯାତ୍ରା ସମ୍ପନ୍ନ ହୁଏ। ଏ ଦୃଶ୍ୟ ଯେତିକି ବିସ୍ମିତ କରେ, ସେତିକି ବିଶ୍ୱାସ ବଢ଼ାଏ ଶ୍ରଦ୍ଧାଳୁଙ୍କ ଭିତରେ। କାଳୀ ଓ ଶିବଙ୍କୁ ଏକତ୍ର ପୂଜା କରାଯାଇ ମାନସିକ ରଖିଥିଲେ ଦଣ୍ଡୁଆ। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ନୃତ୍ୟ ବି ହେଲା। ହେଲେ କରୋନା କଟକଣା ମଧ୍ୟରେ ସବୁକିଛି ସରିଲା ଏବଂ ଉଦଯାପିତ ହୋଇଛି ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। କୋଭିଡ ନିୟମକୁ ଦୃଷ୍ଟିରେ ରଖି 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରବେଶକୁ ମନା କରିବା ସହ ସର୍ବସାଧାରଣରେ ଧାର୍ମିକ କାର୍ଯ୍ୟକ୍ରମ କରିବା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏଥିପାଇଁ ପଣା ସଂକ୍ରାନ୍ତି ଦିନ ମନ୍ଦିର ପରିସରରେ ପୂଜକ ନିଜର ନୀତିକାନ୍ତି ସମ୍ପନ୍ନ କରିଥିବା ବେଳେ ଅନେକ ଦଣ୍ଡୁଆମାନେ ମଧ୍ୟରାତ୍ରରୁ ମେରୁଯାତ୍ରା ପ୍ରକ୍ରିୟାକୁ ସମ୍ପନ୍ନ କରିଛନ୍ତି। ଚଳିତ ବର୍ଷ କୋଭିଡର ଭୟାବହତାକୁ ଦୃଷ୍ଟିରେ ରଖି ଦଣ୍ଡଯାତ୍ରାକୁ ଅନୁମତି ମିଳିଛି। ଜିଲ୍ଲା ପ୍ରଶାସନର କଟକଣାକୁ ମାନି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବ୍ରହ୍ମପୁରରୁ ପ୍ରକାଶଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।